बिजुली साउनको पानी चिसो।
Hi friends, welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋ ସ୍ୱାମୀଙ୍କର ଇଚ୍ଛା ହେଲା ରସଗୋଲା ଖାଇବା ପାଇଁ। ଆଣିକି ଆଜି କ୍ଷୀର ମୋତେ ଧରେଇ ଦେଲେ, ପ୍ୟାକେଟ୍ କ୍ଷୀର ନେଇ ଆସିଲେ। ତ ମୁଁ ରସଗୋଲାର ର ଅକ୍ଷର ତ ମୋତେ ଜଣା ନାହିଁ, ପୁଣି କରି କରି ତ ଆମେ ଜାଣିବା ନା ନାହିଁ ରସଗୋଲା। ତ ଆଜିର ଏଇ ବ୍ଲଗ୍ଟି ହେଉଛି ରସଗୋଲା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ କ୍ଷୀର ଫୁଟେଇବା। ତ ଇଏ ହେଉଛି କ୍ଷୀର, ଏତିକି କ୍ଷୀର ଆଣିଥିଲି, ମନ ହେଲା ରସଗୋଲା ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରସଗୋଲାର ରେସିପି। ଗ୍ୟାସ୍ ଅନ୍ କରିନେବା। ତ ଏବେ ଏଠି କ୍ଷୀର ଫୁଟୁଥାଉ, ତା ପାଇଁ ତ ଆମେ ଶିରା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି କପ୍ରେ ନେଇଗଲି 3 କପ୍ ପାଣି, ତ 2 କପ୍ ଚିନି। ତ 2 କପ୍ ଚିନି। ତ ଏବେ ଆମେ ଗ୍ୟାସରେ ବସେଇକି ଫୁଟେଇଦେବା। ଏଠି ଆମେ ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଏଠି ଶିରାରୁ ବବୁଲ୍ସ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆଉ କିଛି ସମୟ ପରେ ଆମର ଶିରା ପ୍ରସ୍ତୁତ ହେଇଯିବ। ଆ ଦେହରେ କିଛି ଗୁଜୁରାତି ଛେଚିକି ପକେଇଦେବା। ଏବେ କ୍ଷୀର ଆମର ଫୁଟିଗଲା, ଆକୁ ଏବେ ବନ୍ଦ କରିଦେବା। ତାପରେ ୟା ଦେହରେ ଲେମ୍ବୁ ଚିପୁଡ଼ି ଦେବା। ଏବେ ପକେଇବି କାଟିକି ଲେମ୍ବୁ, ସବୁ ଯାକ ଦେବି ଚିପୁଡ଼ି। କ୍ଷୀର ଏବେ ହେଇଯିବ ଛେନା। ତ ଏବେ ଆମର ଛେନା ପ୍ରସ୍ତୁତ ହେଇଗଲା। ହେଇ ଦେଖନ୍ତୁ ଥୁଲଥୁଲିଆ ଛେନା। ଆ ଦେହରେ କିଛି ଭିନେଗାର ବି ଦେଲି, ଯାହାଫଳରେ କି ଲେମ୍ବୁ ଟିକେ କାମ କଲାନି। ଏବେ ଆକୁ ଛାଙ୍କିଦେଲି। ତ ଏବେ ଛେନା ପ୍ରସ୍ତୁତ ହେଇଗଲା। ଏବେ ଆମେ ଛେନାଟାକୁ ଧୋଇଦେବା ଥଣ୍ଡା ପାଣିରେ, କାହିଁକି ନା ୟାର ଯୋଉ ଭିନେଗାର ଖଟା ଅଂଶ ଆଉ ରହିବନି। ତ ଛେନାଟାକୁ ଭଲସେ ଚିପୁଡ଼ି ଦେବା। ମୁଁ ଏଠି ଶିଳପୁଆ ଥୋଇ ଦେଇଛି, କାହିଁକି ନା ଇଏ ବହୁତ ଗରମ ଅଛି, ମୋ ହାତ ତାତିଗଲାଣି। ତ ହେଇଗଲା ଆମର ଛେନା, ଏତେ ଢେର ସାରା। ତ ଏବେ ଗୋଟେ ପ୍ଲେଟରେ ଆମେ କାଢି ନେବା।
ଏବେ କଣ କରିବା?
ତ ଦେଖନ୍ତୁ, ଇଏ ହେଉଛି ପାପୁଲି। ଏଇ ପାପୁଲିରେ ହିଁ ଆପଣ ଚକୁଡ଼ିବେ, ତ ପୁରା ମେଲ୍ଟ ହେଇଯିବ ଆଉ ପୁରା ଥୁଲଥୁଲ ନରମ ହେଇଯିବ। ମୋର ଛୋଟ ଛୋଟ ହାତ, ତମେ ଖାଇବ, ତମେ ଟିକେ ଚକୁଡ଼ି ଦିଅ। ଏହି ପରିକା ଚକୁଡ଼ିବେ ତ ତୁଳା ପରିକା ନରମ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ରସଗୋଲା ଗୋଲ ଗୋଲ ଷ୍ଟାର୍ଟ କରିଦେଲୁଣୁ। ଏଠି ବନେଇବା ଷ୍ଟାର୍ଟ ହେଇଗଲାଣି। ତ ଦେଖିଲେ ଗୋଲ ଗୋଲ ରସଗୋଲା। ଏବେ ଆମେ ପାଣି ଏଠି ବଏଲ୍ କରିଦେବା। 1 ଲିଟରରେ 1 କପ୍ ଚିନି ଦେଇକି ବଏଲ୍ କରିଦେବା ଭଲସେ। ଆମର ଏଠି ପାଣି ଫୁଟିଗଲାଣି। ଏବେ ଆମେ ଆମ ରସଗୋଲାକୁ ଏବେ ପକେଇଦେବା। ଆକୁ 10-15 ମିନିଟ୍ ଆମେ ପକେଇଦେବା। ତାକୁ ଗପ ଗପ କରିକି ଫୁଟେଇଦେବା।
ଦେଖନ୍ତୁ, ରସଗୋଲା ଏଠି ରେଡି ହେଇଗଲା। ଦେଖନ୍ତୁ କେତେ ନରମ। ଏବେ ମୁଁ ଏଠି ଶିରାରେ ପକେଇଦେବି। ଶିରାକୁ ଟିକେ ଫୁଟେଇଦେବି, ଫୁଟେଇ ଦେଇକି ଗୋଟେ ଗୋଟେ ବାହାର କରିକି ପକେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଫାର୍ଷ୍ଟ ଟାଇମ୍ ରସଗୋଲା ଏତେ ସୁନ୍ଦର ହେଇଛି। ଆଉ ମୋତେ କମେଣ୍ଟରେ କହିବେ ମୋ ଫାର୍ଷ୍ଟ ଟାଇମ୍ ରସଗୋଲା କେମିତି ହେଇଛି। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ବେଲକୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନରମ ନରମ ଚୁଲଚୁଲ ହେଉଛି ରସଗୋଲା। ଆଉ ମୋର ଫାର୍ଷ୍ଟ ଟାଇମ୍ର ରସଗୋଲା ମୁଁ ଭାବୁଛି ବହୁତ ବଢ଼ିଆ ହେଇଥିବ। ମୁଁ ତ ଖାଇନି ରସଗୋଲା, ସ୍ୱାମୀ ଖାଇବେ ଆଉ କହିବେ କେମିତି ହେଇଛି। ତାହେଲେ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରିଦେବି। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ବାଇ ବାଇ। କେତେ ସୁନ୍ଦର ରସଗୋଲା! ଯଦି କେଶର ଥିବ, ତାହେଲେ ଟିକେ କେଶର ପକେଇଦେବି, ବହୁତ ଭଲ ଲାଗିବ। କେତେ ସୁନ୍ଦର।